ମାନେ OPSC ASO କୁ ନେଇକି ପୁଣି ଥରେ ଏକ୍ସାଇଟମେଣ୍ଟ ତୀବ୍ର ହୋଇଛି ଆମର ଅନରେବଲ ଚିଫ ମିନିଷ୍ଟର ମୋହନ ଚରଣ ମାଝୀଙ୍କର ବକ୍ତବ୍ୟ ପରେ କି ପୂର୍ବ OPSC ASO ପରୀକ୍ଷାରେ ଅନିୟମିତତା ଦେଖାଯାଇଥିଲା, ଆଗାମୀ OPSC ASO ପରୀକ୍ଷାକୁ ସ୍ୱଚ୍ଛତା ସହ କରାଇବା ଦରକାର ଆଉ ହ୍ୟୁଜ ଅପକମିଂ ଭ୍ୟାକେନ୍ସିଜ ଆସୁଛି। ପୁଣି ଏକ୍ସାଇଟମେଣ୍ଟ ପିଲାମାନେ ତୀବ୍ର ହୋଇଛି। ତମେ ଜାଣିଛ, ପ୍ରିଭିୟସ OPSC ASO ପରୀକ୍ଷା ଚାରିଟା ଫେଜରେ ହେଇଥିଲା। ଜେନେରାଲ ଆୱେରନେସ ର ପେପର ସକାଳ 9ଟାରୁ 10ଟା 100 ମାର୍କର। ପିଲାମାନେ, ରିଜନିଂ ଆଣ୍ଡ ମେଣ୍ଟାଲ ଏବିଲିଟିର ପେପର 11ଟାରୁ 1, 50 50 ମାର୍କ, ଏଗେନ୍ 100 ମାର୍କର, ଆଣ୍ଡ ଲାଙ୍ଗୁଏଜ ପେପର ଇଂଲିଶ ଆଉ ଓଡ଼ିଆ 200 ମାର୍କର 2:30ଟାରୁ 4:30। ଗୋଟେ ଦିନରେ ଏଇ ତିନିଟାକ ପେପର ହେଇଥିଲା। ଯୋଉମାନେ ଆକୁ କ୍ୱାଲିଫାଇ କରିବେ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ଏଲିଜିବଲ ହେବେ। ଘଣ୍ଟାକର ସ୍କିଲ୍ ଟେଷ୍ଟ 50 ମାର୍କର, ଯୋଉଟା ଫାଇନାଲ ସିଲେକ୍ସନ ହବ, ତାପରେ ଡକୁମେଣ୍ଟ ଭେରିଫିକେସନ ହବ। ପିଲାମାନେ, ଗ୍ରୁପ ବି ର ପୋଷ୍ଟ ଜବରଦସ୍ତ ପୋଷ୍ଟ। ଭୁବନେଶ୍ୱର ଭଳିଆ ଜାଗାରେ ତମର ପୋଷ୍ଟିଂ ଆଉ କାମ କମ। ତମେ ଏଇଠି ରହିକି ତମର ସିଭିଲ ସର୍ଭିସେସ୍ ବା ଅପୱାର୍ଡ ଡ୍ରିମ୍ ସବୁ ତମେ ସାକାର କରିପାରିବ। ତାହେଲେ ୱେଟ୍ କାହିଁକି ପିଲାମାନେ? ଆଡ୍ଡା 24/7 ଓଡ଼ିଆର ଆଜି ଅଭିପ୍ସା ବ୍ୟାଚକୁ ଜଏନ୍ କର ଆଉ ନିଜର OPSC ASO ହବାର ସ୍ୱପ୍ନକୁ ଆଜି ସାକାର କର। All the very best, God bless.